କେତେ ଦରମା ପାଉଥିଲେ ନେହେରୁ? ମାସକୁ ମିଳୁଥିଲା କେତେ ଟଙ୍କା ଭତ୍ତା? ଏତେ ଟଙ୍କାରେ କଣ କରୁଥିଲେ ପଣ୍ଡିତ ନେହେରୁ? ଭାରତର ସୁପୁତ୍ର ଜବାହରଲାଲ ନେହେରୁ ଦେଶ ସ୍ୱାଧୀନତା ପାଇଁ ଲଢ଼ିଥିଲେ। ସେ ଯାଇଥିଲେ ଜେଲ, ଖାଇଥିଲେ ଲାଠି ପାହାର। ହେଲେ ଗୋରା ସରକାରଙ୍କୁ ତଡ଼ିବାର ସେ ନେଇଥିଲେ ମୁଖ୍ୟ ଭୂମିକା। ଆଉ ତାଙ୍କୁ ମିଳିଥିଲା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ। ଆପଣ କେବେ ଭାବିଛନ୍ତି, ସେତେବେଳେ ନେହେରୁଙ୍କୁ କେତେ ଟଙ୍କା ଦରମା ମିଳୁଥିବ? ଆଜିକୁ ଦେଖିଲେ ସେତେବେଳର ଦରମା ଭଲ ଥିଲା ନା ନାହିଁ? 1947ରେ ସ୍ୱାଧୀନ ହୋଇଥିଲା ଦେଶ। ଭାରତକୁ ଖଣ୍ଡ ଖଣ୍ଡ କରି ଚାଲିଯାଇଥିଲେ ଇଂରେଜ। ଆର୍ଥିକ ଅବସ୍ଥା ବି ଥିଲା ଶୋଚନୀୟ। ଏହା ସତ୍ତ୍ୱେ ସବୁ ଝଡ଼ ସହିଥିଲା ଭାରତ। ତେବେ ସେତେବେଳେ ଖୁବ୍ କମ୍ ଦରମା ପାଉଥିଲେ ମନ୍ତ୍ରୀ ଏବଂ ସରକାରୀ କର୍ମଚାରୀ। ଆଉ ନେହେରୁଙ୍କୁ ମଧ୍ୟ ମିଳୁଥିଲା ଦରମା। 2023ରେ ପ୍ରଧାନମନ୍ତ୍ରୀଙ୍କୁ ମିଳୁଛି ପ୍ରାୟ 2.5 ଲକ୍ଷ ଟଙ୍କା ଦରମା, ଯାହା ଖୁବ୍ ବେଶୀ। ଏତଦ୍ ବ୍ୟତୀତ ଅନ୍ୟ ସୁବିଧା ସୁଯୋଗ ମଧ୍ୟ ପାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ସେତେବେଳର ପରିସ୍ଥିତି ଥିଲା ପୁରା ଅଲଗା। ପ୍ରଧାନମନ୍ତ୍ରୀ ହେଲା ପରେ ନ୍ୟୁୟର୍କ ରୋଡରେ ନେହେରୁଙ୍କୁ ମିଳିଥିଲା 4 ବେଡରୁମର ବଙ୍ଗଳା। ହେଲେ ସେ ନେଉନଥିଲେ ମନୋରଞ୍ଜନ ଭତ୍ତା। ଆଉ ବି ଅନେକ ସୁବିଧା ସୁଯୋଗକୁ କରିଥିଲେ ତ୍ୟାଗ। ଏପରିକି ଦରମା ପ୍ରତି ତାଙ୍କର ନଥିଲା ଲୋଭ। କହିବାକୁ ଗଲେ ଦେଶ ପାଇଁ ନିଜ ଦରମାକୁ ଉତ୍ସର୍ଗ କରିଦେଇଥିଲେ ପଣ୍ଡିତ ନେହେରୁ। ଅନେକ ସୁବିଧା ସୁଯୋଗକୁ ପରିତ୍ୟାଗ କରିଥିଲେ ଜବାହରଲାଲ ନେହେରୁ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ଥିଲା। ନେହେରୁଙ୍କୁ ଦେଖି ଆହୁରି ଅନେକ ମନ୍ତ୍ରୀ ମଧ୍ୟ କିଛି ଭତ୍ତାକୁ ତ୍ୟାଗ କରିଥିଲେ। ଏହା ସତ ଯେ ସେତେବେଳେ କିଛି ମନ୍ତ୍ରୀଙ୍କୁ ନେହେରୁଙ୍କୁ ଦେଇଥିଲେ ପ୍ରସ୍ତାବ। ପ୍ରଧାନମନ୍ତ୍ରୀଙ୍କ ଦରମା ଅନ୍ୟମାନଙ୍କଠାରୁ ଦୁଇ ଗୁଣା ପାଇଁ କେହି କେହି ଦେଇଥିଲେ ପରାମର୍ଶ। କିନ୍ତୁ ରାଜି ହୋଇନଥିଲେ ପଣ୍ଡିତ ନେହେରୁ। ଓଲଟା ନିଜ ଦରମାରେ କରିଥିଲେ ହ୍ରାସ। ସେ ଦରମା ଟଙ୍କା ଦେଶର ବିକାଶରେ ଲାଗୁ ବୋଲି କହିଥିଲେ ନେହେରୁ। ନିଜ ଦରମା ବୃଦ୍ଧିର ବିଲ୍ ଉପରେ ସ୍ୱାକ୍ଷର କରିନଥିଲେ ଭାରତର ଏହି ପ୍ରଥମ ପ୍ରଧାନମନ୍ତ୍ରୀ। ରିପୋର୍ଟ ଅନୁସାରେ 1950 ବେଳକୁ ନେହେରୁଙ୍କୁ ମିଳୁଥିଲା 3000 ଟଙ୍କା ଦରମା, ଯାହା ତାଙ୍କୁ ଲାଗୁଥିଲା ଖୁବ୍ ବେଶୀ। ପ୍ରଥମେ ସେ ଏହାକୁ କମାଇ ମାସକୁ କରିଥିଲେ 2250 ଟଙ୍କା। ପରେ ପୁଣି ଥରେ ଏହାକୁ କରିଥିଲେ ହ୍ରାସ ଆଉ 2000 ଟଙ୍କା କରିଦେଇଥିଲେ। ତେବେ ପାଖରେ ମାତ୍ର 200 ଟଙ୍କା ରଖୁଥିଲେ ପଣ୍ଡିତ ନେହେରୁ। ଆଉ ଦୁଃଖୀ ଦରଦୀଙ୍କୁ ଦେଖିଲେ ସେତକ ବି କରିଦେଉଥିଲେ ଦାନ। କୁହାଯାଏ, ନେହେରୁଙ୍କ ପକେଟରେ ଟଙ୍କା ରହୁନଥିଲା। ସେ ଦରମାର ମୁଖ୍ୟ ଭାଗ ଦାନ କରିଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋଦି ନା ନେହେରୁ କିଏ ପସନ୍ଦ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.